ZEE5 app download करें और देखें पूरे एपिसोड बिल्कुल फ्री।
ରାଣୀର ଚରମାନେ ଆମମାନଙ୍କୁ ବାହାରେ ଥାଇ ଲୁଚି ଲୁଚି ଶୁଣୁଛନ୍ତି। ଆମେ ଯଦି କକ୍ଷର ପଛରେ ଥିବା ଦରଜା ଦେଇ ବାହାରି ଯିବା, ତାହେଲେ କେମିତି ହବ ସେନାପତି ମହାଶୟ? ତାହେଲେ ଏଇ ଚୋରମାନେ ଆମକୁ ଧରି ପାରିବେନି।
କିନ୍ତୁ ପାୟଲ, ଏଇ କକ୍ଷର ପଛପଟ ଦେଇ ତମେ ବଗିଚାକୁ ଯିବ? କିନ୍ତୁ ଏଇ କକ୍ଷର ପଛପଟ ତ କୌଣସି କବାଟ ନାହିଁ, ତମେ ବାହାରିବ କେମିତି?
ଆମ ପାଖରେ ଏଇଟା ଅଛି କଣ ପାଇଁ? ଦରଜା ନାହିଁ ତ କଣ ହେଲା, ଭାଙ୍ଗି ଦିଆଯିବ।
ସେଇଆ ତ, ମୁଁ ତ ଏଇ ଯାଦୁ ଛୁରୀ କଥା ଭୁଲି ଯାଇଥିଲି। ଏଇ ଯାଦୁ ଛୁରୀରେ ମାଟି, କାଠ, ଲୁହା ସବୁ କିଛି କାଟି ହେଇଯିବ। ତାହେଲେ ଆଉ ଡେରି କାହିଁକି ପାୟଲ? କିଏ ଆସିଯିବା ଆଗରୁ ଆମକୁ ଆମ କାମଟା ସାରିଦେବାକୁ ହବ।
ଚାଲ।
ଚାଲ।
ଏଇ ଏଇ, ଯା, ପୁଣି ଶୋଇପଡ଼ିଲା। ମତେ ବି ନିଦ ଲାଗିଲାଣି। ରାଜକୁମାରୀ କକ୍ଷରୁ ବାହାରକୁ ବାହାରୁ ନାହାନ୍ତି କାହିଁକି ଯେ ଆମକୁ ଏଠାରେ ପହରା ଦେବାକୁ କହିଲେ କିଏ ଜାଣେ, କିଏ ଜାଣେ ବାବା।
ଦେଖନ୍ତୁ ମହାରାଣୀ, ଏଇ ଝୁମୁକାଟା କିନ୍ତୁ ଆପଣଙ୍କ ସାଜସଜା ସହିତ ବହୁତ ଭଲ ମାନିବ।
ଆରେ ଆରେ, ଏକାଥରେ ଘର ଭିତରକୁ ପଳେଇ ଆସିଲା। ମହାରାଣୀ, ଏଇ ଦେଖନ୍ତୁ।
ଥାଉ, ଏସବୁ ମୟୂରକୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ଶୀଘ୍ର ମତେ ସଜେଇବା ଶେଷ କର, ଗହଣା ସବୁ ପିନ୍ଧାଅ। ଏଇ ମୟୂରକୁ ତ ଦେଖୁଛି ବହୁତ ବିରକ୍ତ କରୁଛି। ସାହସ ତ କିଛି କମ୍ ନୁହେଁ, ମୋ ସଜବାଜରେ ବିଘ୍ନ ଘଟେଇଲା। ରହିଥା, ଦେଖୁଛି ଏହାର ପରିଣାମ। ସାମାନ୍ୟ ଗୋଟେ ମୟୂର, ତୋର ଏତେ ବଡ ସ୍ପର୍ଦ୍ଧା! ନିଶ୍ଚୟ ପ୍ରକୃତି ତତେ ପଠେଇଛି, ସେଇଆ ନା?
ବେଶ, ଆଉ ଟିକିଏ କାଟିଦେଲେ ଆମେ ବାହାରି ପାରିବା।
ପାୟଲ, ଆଉ ଥରେ ଭଲ କି ଭାବି ଦେଖ ଠିକ ହଉଛି କି ନାହିଁ। କାରଣ ତମେ ଯଦି ଥରୁଟି ବି ଧରା ପଡ଼ିଯାଅ, ତାହେଲେ ବଞ୍ଚିବାର ଆଉ କୌଣସି ଉପାୟ ରହିବନି। ଏମିତିରେ ବି ରାଣୀ ମଣିମଲ୍ଲିକା ତମକୁ ସନ୍ଦେହ କରୁଛନ୍ତି, ଆଉ ଏହାପରେ ସେ ତମର କୌଣସି ବି ଯୁକ୍ତି ମାନିବାକୁ ଚାହିଁବେନି।
ମୁଁ ବୁଝିପାରୁଛି ସେନାପତି ମହାଶୟ, ଏଇ କାମଟା ବହୁତ ଜଟିଳ, କିନ୍ତୁ ଟିକିଏ ତ ସାହସ ଆମକୁ କରିବାକୁ ପଡ଼ିବ। ସେଇ ନିଦ୍ରା ଚମ୍ପକ ଫୁଲ ମୋର ଦରକାର, ସେଇଟାକୁ ଆଣିବାକୁ ହିଁ ପଡ଼ିବ। ସମସ୍ତଙ୍କୁ ନିଦରେ ଶୁଏଇବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଗୋଟେ ଦିଗରୁ ତମେ ଠିକ କହୁଛ ପାୟଲ, କିନ୍ତୁ ତାପରେ ବି ଟିକେ ଦୁଶ୍ଚିନ୍ତା ହଉଛି ମୋର। ତେବେ ତମର ଯେକୌଣସି ସିଦ୍ଧାନ୍ତରେ, ଯେକୌଣସି ପରିସ୍ଥିତିରେ ମୁଁ ସବୁ ସମୟରେ ତମ ସହିତ ଅଛି।
ଇଏ କଣ, ଏମାନେ ଏଠି ପଡି ପଡି ଢୋଳଉଛନ୍ତି କାହିଁକି? ଏଇ ଉଠ, ଉଠ କହୁଛି।
ଆମେ ରାଜକୁମାରୀଙ୍କୁ ସଜେଇବାକୁ ଆସିଛୁ ଉତ୍ସବ ପାଇଁ। ଘୁଞ୍ଚିଲ ଦେଖି, ଆମକୁ ଯିବାକୁ ଦିଅ।
ସେନାପତି ମହାଶୟଙ୍କ ଆଦେଶ, ରାଜକୁମାରୀଙ୍କ ଉପରେ ନଜର ରଖିବା କଥା କେହି ଯେମିତି ନ ଜାଣନ୍ତି।
କଣ ହେଲା? ଏଠି କଣ କରୁଛ ତମେ ମାନେ? କଥାର ଉତ୍ତର ଦଉନ କାହିଁକି?
ନା, ମାନେ ଏମିତି ଟିକେ ଆଉ ଆଖିଟା ଲାଗି ଯାଇଥିଲା ପହରା ଦଉ ଦଉ।
ଯାଅ ନା ଯାଅ, ତମେ ଭିତରକୁ ଯାଅ, ଆମେ ଅଛୁ, ଯାଅ।
ରାଜକୁମାରୀ, କବାଟ ଖୋଲନ୍ତୁ। ରାତିର ଉତ୍ସବ ପାଇଁ ଆମେ ଆପଣଙ୍କୁ ସଜେଇବାକୁ ଆସିଛୁ। ଉତ୍ସବ ପାଇଁ ଆଉ ବେଶୀ ଡେରି ନାହିଁ। ରାଜକୁମାରୀ,
ଏଥର କଣ କରିବା ପାୟଲ? ଦାସୀମାନଙ୍କ ହାତରେ ଧରା ପଡ଼ିଗଲେ ବିପଦ ଆହୁରି ବଢ଼ିଯିବ। ରାଣୀ ମଣିମଲ୍ଲିକା ଯଦି ଥରେ ଜାଣିପାରନ୍ତି, ତାହେଲେ ତାଙ୍କ ସନ୍ଦେହ ବିଶ୍ୱାସରେ ପରିଣତ ହବ।
ରାଜକୁମାରୀ, ଦରଜାଟା ଖୋଲନ୍ତୁ। ଉତ୍ସବ ପାଇଁ ଆପଣ ସଜ ହେବେ, ବହୁତ ଡେରି ହେଇଯାଉଛି।
ଏମାନଙ୍କୁ ଭିତରକୁ ତ ଜମା ବି ଆସିବାକୁ ଦେଇ ହବନି। ମୁଁ ପ୍ରସ୍ତୁତ ହଉଛି, ସମୟ ଲାଗିବ। ମତେ ଜମା ବିରକ୍ତ କରନି, ଯାଅ ଏବେ ଏଠାରୁ।
ରାଜକୁମାରୀଙ୍କର ବୋଧେ ସମୟ ଲାଗିବ। ସେପଟେ ମହାରାଣୀଙ୍କର ସଜବାଜ ଶେଷ ହେଇଗଲାଣି। ଦୁଇ ଭଉଣୀ ତ ଏକାଠି ହେଇ ଉତ୍ସବକୁ ଯିବା କଥା।
ଆଉ ଥରେ ଡାକିକି ଦେଖେ, ଅନୁରୋଧ କର ରାଜକୁମାରୀଙ୍କୁ ଦରଜା ଖୋଲିବାକୁ।
ରାଜକୁମାରୀ, ଆମେ ଆପଣଙ୍କୁ ସଜେଇବାକୁ ଆସିଛୁ। କବାଟଟା ଖୋଲନ୍ତୁ। ଆମେ ଆପଣଙ୍କୁ ବହୁତ ଶୀଘ୍ର ସଜେଇ ଦବୁ।
କହିଲି ନା ଚାଲିଯିବାକୁ, ବାରମ୍ବାର ଗୋଟେ କଥା କାହିଁକି କହୁଛ? ମୁଁ ଜମା ବି ସଜବାଜ ହେବିନି, ଚାଲିଯାଅ ତମେ।
ମନେ ହଉଛି ରାଜକୁମାରୀ ବିରକ୍ତ ହଉଛନ୍ତି। ଚାଲ, ଆମେ ତାହେଲେ ଚାଲିଯିବା।
କିରେ, ରାଜକୁମାରୀ ଦରଜା ତ ଖୋଲୁନାହାନ୍ତି, ଏବେ କଣ କରିବା?
କଣ ଆଉ କରିବା, ଏଇଠି ଅପେକ୍ଷା କରିବା।
ସେନାପତି ମହାଶୟ, ଏଇ ଅବସ୍ଥାରେ ବାହାରକୁ ଗଲେ କେହି ମତେ ରାଜକୁମାରୀ ରାତ୍ରି ବୋଲି ଚିହ୍ନି ନେବେ। ତମେ ମତେ ଯାଦୁଦଣ୍ଡରେ ଗୋଟେ ସାଧାରଣ ରାକ୍ଷସୀ ବନେଇ ଦିଅ, ବୁଢ଼ୀ ରାକ୍ଷସୀ।
ତମେ ବୁଢ଼ୀ ରାକ୍ଷସୀ ହେଇଯାଅ। ବେଶ, ଆଉ କେହି ତମକୁ ରାଜକୁମାରୀ ବୋଲି ସନ୍ଦେହ କରିବେନି। ଏଇ ନିଅ।
ସେନାପତି ମହାଶୟ, ତମେ କକ୍ଷରେ ରୁହ, ମୁଁ ନିଦ୍ରା ଚମ୍ପକ ନେଇ ଏବେ ଫେରି ଆସିବି କକ୍ଷକୁ।
ପାୟଲ, ସାବଧାନରେ ଯିବ।
ବଦମାସ ପକ୍ଷୀ, ବହୁତ ବିରକ୍ତ ତ କରୁଛୁ ତୁ ମତେ। ଥରେ ପାଖରେ ପାଏ ତତେ।
ଆ ଆ ଆ।
ଏଇ ଛାଡ, ଛାଡ କହୁଛି।
ପ୍ରକୃତିର ଚୋର, ରହିଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।